ସରକାରୀ ସାହାଯ୍ୟ ଓ ସହଯୋଗ ଆଶାରେ ଜରିମେଢ଼ କାରିଗର। ପାର୍ବଣ ଆରମ୍ଭ ହେଉ ହେଉ ଏହି କାରିଗରମାନଙ୍କୁ ଖୋଜା ପଡ଼େ। କଟକର ପ୍ରସିଦ୍ଧ ଚାନ୍ଦିମେଢ଼ ଯେତିକି ପ୍ରସିଦ୍ଧି ସେତିକି ନହେଲେ ବି ଆଜି ବି ଜରିମେଢ଼ର ରହିଛି ଖୁବ୍ ଚାହିଦା। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଚଷାପଡ଼ା, ପାଇକରାପୁର ଓ ଗୋଡ଼ିପାଟଣାରେ ପିଢ଼ି ପରେ ପିଢ଼ି ଜରିମେଢ଼ କାମରେ ନିୟୋଜିତ ହୋଇ ପେଟ ପୋଷୁଛନ୍ତି 20ରୁ ଅଧିକ ପରିବାର। ହେଲେ ଆଜି ବି ଆର୍ଥିକ ଦୃଷ୍ଟିରୁ ସୁଧୁରି ନାହିଁ ଏମାନଙ୍କ ସ୍ଥିତି। ଉଚିତ ପାରିଶ୍ରମିକ ମିଳୁନଥିବାରୁ କାରିଗରୀ ଛାଡ଼ିବାକୁ ଏମାନେ ବସିଛନ୍ତି। ଏମାନଙ୍କୁ ଯଦି ସରକାରୀ ଅନୁଦାନ ମିଳିପାରନ୍ତା, ତେବେ ଆଗାମୀ ପିଢ଼ି ଏହି କାମକୁ ଆପଣାଇ ବଞ୍ଚାଇ ରଖିପାରିବେ ବୋଲି କହିଛନ୍ତି କାରିଗର।
ଏଥିରେ ବତା, ବାଉଁଶ, କାଗଜ, କଣ୍ଟା, ମହମ, ଜରିମେଢ଼ କଲେ ମହମ ଲାଗେ, ବୁଲିଆନ ଲାଗେ, ଚୁମକି ଲାଗେ, ଆଉ ତାର ଗୋଟେ ଗନ୍ଧ ଭିଜା ଅଠା ଲାଗେ।
ଏସବୁ ସାମଗ୍ରୀ କେଉଁଠୁ ଆସେ?
କଲିକତାରୁ ସବୁ ଆସେ।
ବାପା ବୋଉ ସମସ୍ତେ କରନ୍ତି, ତାପରେ ମୁଁ ଶିଖିଲି ସେଇଥିରୁ। ଆଉ ଆମ ପରମ୍ପରା ନେଇକିନା ଏଇଟା ଅନୁଷ୍ଠିତ। ଆଉ
କେତେ ଦିନ କାମ କରନ୍ତି?
ପ୍ରାୟ ସବୁବେଳେ ତ, ଆଉ ଆଠକାଳି 12 ମାସ ଏଇ କାମ ଆମର।
ନୂତନ ପିଢ଼ି ଇଏ କାମ କରିବେ କି ଆଗକୁ ଆର ଡେଭଲପ୍ ହେବ, କାହିଁ ଆଶା ଲାଗୁନାହିଁ। କାରଣ ବର୍ତ୍ତମାନ ଯେଉଁ ସମସ୍ୟା ହେଲାଣି ସମାଜରେ, ଯେଉଁ ପ୍ରକାର ପିଲାମାନଙ୍କର ଆବଶ୍ୟକତା ରହିଛି, ତାଙ୍କର ସେଇ ଅନୁସାରେ ପଇସା ଆମେ ଦେଇପାରୁନୁ। ଏଇଟା ହେଉଛି ପ୍ରକୃତ ସତ୍ୟ କଥା।